ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଲାଗିଲା Doppler Very High Frequency Omni Range ବା DVORI। ଡିଜିସିଏଙ୍କ ଦ୍ୱାରା ଅନୁମୋଦିତ ଏ ଯନ୍ତ୍ର ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି। ଏହାଦ୍ୱାରା ବିମାନ ଅବତରଣ ସମସ୍ୟା ଦୂର ହେବ। ବିମାନ ବନ୍ଦର ନିର୍ମାଣ ହେବା ପରେ ଗତ ଫେବୃଆରୀ ମାସରେ ଏହି ଯନ୍ତ୍ର ଲଗାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇନଥିଲା। ଫଳରେ ଖରାପ ପାଗରେ ବାତିଲ ହେଉଥିଲା ବିମାନ ଉଡ଼ାଣ। ଡିଭିଓଆର୍ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଇନଷ୍ଟ୍ରୁମେଣ୍ଟାଲ ଲ୍ୟାଣ୍ଡିଂ ସିଷ୍ଟମ ବା ଆଇଏଲ୍ଏସ୍ କେବେ ଲାଗିବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଆଇଏଲ୍ଏସ୍ ଲାଗିବା ପାଇଁ 122 ଏକର ଜମି ଆବଶ୍ୟକ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏ ଯନ୍ତ୍ର ଝାରସୁଗୁଡ଼ା ବିମାନ ବନ୍ଦରରେ ଲଗାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ବିମାନ ବନ୍ଦରରେ ଖରାପ ପାଗରେ ରନୱେ ଦେଖିବା ପାଇଁ ବ୍ୟବହୃତ ଯନ୍ତ୍ର ଆଇଏଲ୍ଏସ୍, ଇନଷ୍ଟ୍ରୁମେଣ୍ଟାଲ ଲ୍ୟାଣ୍ଡିଂ ସିଷ୍ଟମ, ଝାରସୁଗୁଡ଼ାରେ ନାହିଁ।
Have come and seen the DVOR facility. This facility was constructed in February 2019. After that, the procedure for this calibrations, ground calibration as well as the flight calibrations was going on. At least the diversions will be minimized, and we can say up to 3 kilometers visibility we will be taking care of all these flights, and there should not be any diversion. But still bear with us and another 1 month and you will find that no diversion and the visibility will be reduced to 2.3 kilometers or so.